ଏଥର ବର୍ଡର ଜଗିବେ କୁମ୍ଭୀର ସାପ। ଭାରତ ଭିତରେ ଲୁଚି ପଶିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖାଇବେ। ଶତ୍ରୁକୁ ନାଶ କରିବାକୁ ବିଏସ୍ଏଫ୍ଙ୍କ ବଡ଼ ପ୍ଲାନ୍। ଶହ ଶହ ଯବାନଙ୍କ ସହ ସୀମା ଜଗିବେ ଖତରନାକ ସାପ ଓ କୁମ୍ଭୀର। ହଁ ଆଜ୍ଞା, ଶତ୍ରୁକୁ ନାଶ କରିବା ପାଇଁ ବିଏସ୍ଏଫ୍ଙ୍କ ଆସିଛି ବଡ଼ ପ୍ଲାନ୍। ଭାରତ ଭିତରେ ଲୁଚି ଲୁଚି ପ୍ରବେଶ କରୁଥିଲେ ମିଳିବ ଶକ୍ତ ଦଣ୍ଡ। ଏଥର ଶତ୍ରୁକୁ ଗୁଳି ଓ ବୋମା ନୁହେଁ, ବରଂ କାମୁଡ଼ି ମାରି ଖାଇବେ ସାପ ଓ ଖତରନାକ କୁମ୍ଭୀର। ଲୁଚି ଲୁଚି ଭାରତ ଭିତରେ ପଶୁଥିଲେ ଗୋଡ଼େଇ ଗୋଡ଼େଇ ଶରୀରରୁ ମାଂସକୁ କାଢ଼ିବେ, ଆଉ ଗୋଡ଼େଇ ଗୋଡ଼େଇ ଦେହରୁ ମାଂସକୁ ଅଲଗା କରି ଖିନଭିନ କରି ଖାଇଯିବେ। ଆଉ ଏ ଖତରନାକ ସାପ ଓ କୁମ୍ଭୀର ଅନ୍ୟ କେଉଁଠି ନୁହେଁ, ବରଂ ଭାରତ ଓ ବାଂଲାଦେଶ ସୀମାରେ ଜଗିବେ, ଯାହାକୁ ନେଇ ଏବେଠୁ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଭାରତ ଓ ବାଂଲାଦେଶ ସୀମାରେ ଅନେକ ଅନୁପ୍ରବେଶକାରୀ ପଶି ଆସୁଛନ୍ତି। ଯବାନଙ୍କ ଆଖିରେ ଧୂଳି ଦେଇ ଭାରତ ଭିତରେ ପଶୁଛନ୍ତି ଆଉ ବଡ଼ ବଡ଼ ଆକ୍ରମଣ କରିବାକୁ ପ୍ଲାନ୍ ରଚୁଛନ୍ତି। ଆଉ ଏସବୁକୁ ରୋକିବା ପାଇଁ ବିଏସ୍ଏଫ୍ ଏବେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯେଉଁଥିରେ ବର୍ଡର ପାଖରେ ଏଥର କୁମ୍ଭୀର ଓ ସାପକୁ ଜଗାଉଛି, ଯେଉଁଥିରେ ଭାରତ ଓ ବାଂଲାଦେଶ ସୀମାରେ ଅନ୍ୟ କୌଣସି ବି ଅନୁପ୍ରବେଶକାରୀ ପଶି ପାରିବେ ନାହିଁ। ପଶିବାକୁ ଚେଷ୍ଟା କରୁଥିବା ବେଳେ ଅଧା ରାସ୍ତାରେ କାମୁଡ଼ି ମାରିବେ ସାପ ଓ କୁମ୍ଭୀର। ସୂଚନା ଅନୁସାରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଭାରତର ସୀମାକୁ ସୁରକ୍ଷିତ ରଖିବା ଓ ଅନୁପ୍ରବେଶକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତ ଓ ବାଂଲାଦେଶ ସୀମାରେ ନଦୀ, ଜଳଭୂମି ଓ ସନ୍ତସନ୍ତିଆ ଜାଗାରେ ଅନୁପ୍ରବେଶକୁ ରୋକିବା ପାଇଁ ସାପ ଓ କୁମ୍ଭୀର ଭଳି ପ୍ରାକୃତିକ ଅବରୋଧ ପନ୍ଥା ବ୍ୟବହାର କରିବା ବିଷୟରେ ଆଲୋଚନା ହେଉଛି, ଯାହାକି ଫେବୃଆରୀ 9 ତାରିଖରେ ମହାନିର୍ଦ୍ଦେଶକ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଥିଲା। ତଥାପି ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ତେବେ ଏହି ଯୋଜନା ସେସବୁ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଚିନ୍ତା କରାଯାଉଛି। ଭାରତ ଓ ବାଂଲାଦେଶ ସୀମା 4096 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହା ମଧ୍ୟରୁ 175 କିଲୋମିଟର ନଦୀ ଓ ସନ୍ତସନ୍ତିଆ ଜାଗା, ଯେଉଁଠି ତାର ବାଡ଼ ଦିଆଯିବା ସମ୍ଭବ ନୁହେଁ। ଆଉ ଏସବୁର ସୁବିଧା ଦେଖି ଶତ୍ରୁମାନେ ସେହି ରାସ୍ତା ଦେଇ ଭାରତରେ ପ୍ରବେଶ କରନ୍ତି ଆଉ ଭାରତରେ ବଡ଼ ବଡ଼ ଆକ୍ରମଣ କରିବାକୁ ଚିନ୍ତା କରନ୍ତି। ଆଉ ଭାରତକୁ ଶତ୍ରୁ କ୍ଷତି ପହଞ୍ଚାଉଥିବା ବେଳେ ଏଭଳି ନିଷ୍ପତ୍ତି ନେବା ପାଇଁ ଏବେ ଚର୍ଚ୍ଚା ଜୋର ଧରିଛି। ତେଣୁ ଏତେ ବଡ଼ ଅଞ୍ଚଳରେ ଅନୁପ୍ରବେଶ, ଚୋରା ଚାଲାଣ ଓ ବେଆଇନ କାର୍ଯ୍ୟକଳାପକୁ ରୋକିବା ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ଡିଟରାନ୍ସ ଫାଷ୍ଟ ରଣନୀତି ଅଧୀନରେ ଅଧିକାରୀମାନଙ୍କୁ ଏପରି ଅଞ୍ଚଳକୁ ଚିହ୍ନଟ କରିବାକୁ କୁହାଯାଇଛି, ଯେଉଁଠାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିବ। ତଥାପି ଏହି ପ୍ରସ୍ତାବ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ଆଲୋଚନା ପର୍ଯ୍ୟାୟରେ ଅଛି। ଏହାର କାର୍ଯ୍ୟକାରିତା ସ୍ଥିତି ସ୍ପଷ୍ଟ ହୋଇନି। ଯେଉଁଥିରେ ଭାରତ ସୀମାକୁ ସୁରକ୍ଷିତ ରଖିବା ପାଇଁ ବିଏସ୍ଏଫ୍ ଡ୍ରୋନ୍, ସେନ୍ସର, କ୍ୟାମେରା ଓ ଅନ୍ୟାନ୍ୟ ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରୁଛି। ବାଂଲାଦେଶ ସହିତ ଭାରତର ପୂର୍ବ ସୀମାରେ ଚୋରା ଚାଲାଣ ଏବଂ ଅନୁପ୍ରବେଶ ଘଟଣା ନେଇ ବିଏସ୍ଏଫ୍ ସବୁବେଳେ ଭାରତୀୟ ଯବାନମାନେ ବର୍ଡର ଉପରେ ଜଗିଥାନ୍ତି। ସେ ଖରା, ବର୍ଷା, ଶୀତ, କାକର ହେଉନା କାହିଁକି, ସବୁବେଳେ ଶତ୍ରୁକୁ ନାଶ କରିବା ପାଇଁ ନିଜର ପ୍ରାଣପଣେ ଚେଷ୍ଟା କରନ୍ତି। ଚଳିତ ବର୍ଷ ଜାନୁଆରୀ ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାରେ ବିଏସ୍ଏଫ୍ର 32ତମ ବାଟାଲିୟନ ଏକ ବଡ଼ ଅଭିଯାନ ଚଳାଇ ଭାରତ ଏବଂ ବାଂଲାଦେଶ ସୀମାରେ ଜଣେ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିଲା ଓ ପ୍ରାୟ 1 କୋଟି ମୂଲ୍ୟର ସୁନା ବିସ୍କୁଟ ବି ଜବତ କରିଥିଲା। ବାଂଲାଦେଶ ସହିତ ଭାରତର ପୂର୍ବ ସୀମାରେ ଚୋରା ଚାଲାଣ ଓ ଅନୁପ୍ରବେଶର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏସବୁକୁ ବନ୍ଦ କରିବା ପାଇଁ ବିଏସ୍ଏଫ୍ ଏକ ବଡ଼ ଅଭିଯାନ ଆରମ୍ଭ କରୁଛି, ଯେଉଁଥିରେ ଭାରତ ଭିତରକୁ କୌଣସି ବି ଚାଲାଣକାରୀ ଧାରୁଆ ଅସ୍ତ୍ର କିମ୍ବା ବିସ୍ଫୋରକ ପଦାର୍ଥ ସହ କୌଣସି ବି କ୍ଷତି ନ ପହଞ୍ଚାଇ ପାରନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଭଳି ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେଉଛି ଆଉ କେବେ ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।